ତ ଚାଟା କିନ୍ତୁ କହିବାକୁ ଗଲେ ଆଜି ଅଲଗା ପ୍ରକାର ଦେଖ।
କଫି ରେ କଫି।
ଆଜି କହିବାକୁ ଗଲେ ଆମର କଫି ଦେଇଛି, ମୁଁ ବିଶ୍ୱାସ କରିପାରୁନି ପୁରା।
କଫି ରେ କଫି।
ମାନେ ଗୁଳିଆ ପାଣି ଭଳିଆ ଦେଖାଯାଉଛି, ଦେଖ, ଗୁଳିଆ ପାଣି ଭଳିଆ ଦେଖାଯାଉଛି। କହିବାକୁ ଗଲେ ମୋ ରଜା ପିଇ ସାରିଲାଣି ଯେ ସିଏ କହୁଛି କଫିଟା ବୋଲି। ମୁଁ ଗାଧେଇ ନଥିଲି ନା, ମୋତେ କହିଲେ ଯା ଗାଧେଇ ପଳେଇବା, ତାପରେ ଯିବା ମାର୍କେଟ। କିନ୍ତୁ ମୁଁ ଗାଧେଇ ପାଧେଇ କରି ଆଇଲା ବେଳକୁ ଦେଖନ୍ତୁ, ମାନେ ରୁମ୍ରେ କିଏ ନା ସବୁ ଚମ୍ପଟ ମାରିଦେଲେଣି। ତାହେଲେ ପକ୍କା ଜୟଦେବ ଗୁଡ଼ା ସବୁ ଆମର। ନମସ୍କାର ଭାଇମାନେ, ତ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସେମିତି ଭଲରେ ରୁହନ୍ତୁ। ଆଉ ଗୋଟେ ଭ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ମୋ କଥା ଛାଡ଼, ମୁଁ କହିଲେ କାମରେ ଅଛି ବର୍ତ୍ତମାନ। ଆଉ ଆଜି କାମ ଆରମ୍ଭ ହଉ ହଉ କହିବାକୁ ଗଲେ ମାନେ ସକାଳୁ ସକାଳୁ ଏକା ପୁରା ଝାଳ ବାହାରି ପଡ଼ିଲାଣି କହିବାକୁ ଗଲେ, କାହିଁକିନା ତଳୁ ଗୋଟେ ସିମେଣ୍ଟ ମାନେ କାମ ଆରମ୍ଭ ହୁଆ ସିମେଣ୍ଟ ଗୋଟେ ଉଠେଇକି ଆଣିବା ପାଇଁ ପଡ଼ିଲା। ଆଉ ଆଜି ବି କହିବାକୁ ଗଲେ ଏଠି ହିଁ କାମ ହେବ। ଆଉ କାଲି ତ ଆପଣମାନେ ଦେଖିଥିଲେ ଆମର କି କାମ ଚାଲିଥିଲା ଏଠି। ତ ମୋ ରଜାର ମୋର ଦୁଇ ଜଣ ଲାଗିଥିଲୁ। ଆଜି ବି କହିବାକୁ ଗଲେ ଏଇଟା କାମ ଯେଉଁଟା ସରିନଥିଲା, ସେ କାମ ଗୁଡ଼ା ବାକି ଅଛି, ତ ସେଟା ଆମେ ସରିବା ପାଇଁ ତ ବର୍ତ୍ତମାନ ଆମେ ଏବେ ଅଛୁ କାମରେ। ଆଉ ଭାଇ, ସକାଳୁ କହିବାକୁ ଗଲେ ଆଜି ମାନେ ଏବେ ପର୍ଯ୍ୟନ୍ତ ନିଦ ନିଦ ମୋତେ ଲାଗୁଥିଲା। ତ ସକାଳୁ କ'ଣ ହେଇଥିଲା ନା, ଆମର କାଲିର ଭାତ ଗୁଡ଼ା ଥିଲା, ତ ସେ ଭାତ ଗୁଡ଼ା ଖାଇଦେଇକି ସକାଳୁ ଏବେ ମୋତେ କାମ ବସାରେ ପୁରା ନିଦ ଟିକେ ଲାଗିଥିଲାଣି। ତ ବର୍ତ୍ତମାନ ଆମର ମାନେ ଚା ବି ପଳାଇଲାଣି। ତ ଚାଟା କିନ୍ତୁ କହିବାକୁ ଗଲେ ଆଜି ଅଲଗା ପ୍ରକାର ଦେଖ।
କଫି ରେ କଫି।
ଆଜି କହିବାକୁ ଗଲେ ଆମର କଫି ଦେଇଛି, ମୁଁ ବିଶ୍ୱାସ କରିପାରୁନି ପୁରା।
କଫି ରେ କଫି।
ମାନେ ଗୁଳିଆ ପାଣି ଭଳିଆ ଦେଖାଯାଉଛି, ଗୁଳିଆ ପାଣି ଭଳିଆ ଦେଖାଯାଉଛି।
କଫି ରେ।
କହିବାକୁ ଗଲେ ମୋ ରଜା ପିଇ ସାରିଲାଣି ଯେ ସିଏ କହୁଛି କଫିଟା ବୋଲି। ଆଉ ବାସ୍ନା ବି କଫି ଭଳିଆ ଆଉଛି ନାଇଁ? ଏରା ମୋର ପାଇଁ ମୁଁ ତୋର ପାଇଁ ବାଢ଼ିଛୁ ଏଟା ବୋଲି ମୋର ପାଇଁ ଢାଳିଛି। ହଁ ଭାଇ, କଫିଟା ଏଇଟା। ତ ଚା ତ ଦଉଥିଲେ, ପ୍ରତ୍ୟେକ ଦିନ ଦେଉଥିଲେ ଚା, କିନ୍ତୁ ଆଜି କଫି ଦେଇଛନ୍ତି, ମାନେ ଅଲଗା ପ୍ରକାର। ଏଇଟା ଚା ନା କ'ଣ ମୁଁ ଭାବୁଥିଲି ଫିଙ୍ଗି ଦେବି ବୋଲି, ମାନେ କଫିଟା ଦେଇଛନ୍ତି ଗଲ। ଆଉ ଥଣ୍ଡା ହେଇଗଲାଣି ତ ସେଥିପାଇଁ ମୁଁ ଶୀଘ୍ର ପିଇଦେଲି, ନହେଲେ ନାଇଁ ପିଇବି ନାହିଁ ମୁଁ ଆଜି, ଭଲ ଲାଗିଲାନି। ନ କଫି ହଉ, ପିଇବି ନାହିଁ ମୁଁ ଆଜି। ତ ଭାଇ, ଆଜି କାମ ଆମର କ'ଣ ଥିଲା ବୋଲେ ପୁରା ସେଲ୍ଫ ପୁରା ଆଜି ମାନେ କାଲି ଯେଉଁ କହୁଥିଲି ଭୁଲ ହେଇଯାଇଥିଲା ବୋଲି, ତ ଏଇଟା ପୁରା ଭାଙ୍ଗି କରିକି ପୁଣି ଏବେ କାମ କରିବା ପାଇଁ ପଡ଼ୁଥିଲା। ତ ଏଇଟା ଭାଙ୍ଗି ଏବେ କାମ ଚାଲିଥିଲା କହିବାକୁ ଗଲେ ଆମର। ତ ଏଇଟା ଦେଖନ୍ତୁ, ଭାଙ୍ଗା ଭାଙ୍ଗି ଚାଲିଛି ଆଉ କାମ ବି ଚାଲିଛି। ଆଉ ଏଇଟା ଦେଖନ୍ତୁ, ପୁରା ଫିନିସିଂ ଦେଖାଯାଉଛି। କାଲି ତ ସନ୍ଧ୍ୟାବେଳେ ଦେଖିଲି ତ ଧରା ପଡ଼ୁନଥିଲା, କିନ୍ତୁ ଏବେ ଦେଖନ୍ତୁ, ଏବେ କେତେ ମାନେ ପୁରା ଲାଇଟ୍ ଦେଖାଯାଉଛି ଆଉ ସବୁଆଡ଼େ ପୁରା ଚିକଣ ଚାକଣ ଦେଖାଯାଉଛି। ଏଇଟା ପୁଟି ମାରିଦେଇଛନ୍ତି ହେଲା ତ। ହଁ, କଣ କରିବେ? ତ ଏଠି ଯେଉଁ ତିନି ଜଣ ମାନେ ରହୁନଥିଲେ, ରାଜସ୍ଥାନ ପିଲାଟା ସେଟା କହିଲା, ତ ସେମାନେ ପଳେଇଛନ୍ତି। ତ ସେଦିନ କ'ଣ ହେଲା, ଆମେ ଯେଉଁ କାମ ଉପରେ କଲୁ, ସେ କାମ ଉପରେ ପାଣି ପକେଇଲୁ ନା, ପାଣି ପକେଇଲେ ଲିକେଜ୍ ହେଲା ଭଳିଆ ହେଲା, ତ ସେଥିପାଇଁ କାମ ସେମାନେ କଲେ ନାହିଁ, ପଳେଇଲେ। ତ ସୋମବାର ଭିତରେ ଆସୁ କହୁଥିଲେ, କିନ୍ତୁ ଆସିନାହାନ୍ତି। ଆମେ ଲାଗିଛୁ, ଆମର କାମ ବି ବହୁତ ଅଛି ଭାବରେ। ଏଇଟା ମାନେ ଆଉ ଥରେ କାମ ବହୁତ ହେବ, ସେପଟ ସାଇଡ଼୍ ବି ହେବ, ସେପଟେ କିଚେନ୍ ରୁମ୍ଟା। ଆଉ ଭାଇ, ଆଜି ଗୋଟେ ଜିନିଷ ଭଲ ଲାଗିଲା, ଦେଖ, ଆଜି କଫି ଗୋଟେ ଆଇଛି ଦିନ ପରେ ଗୋଟେ। ମୋ ଗିଲାସଟା ତ ଧୋଇ ରଖିଦି, ଧୋଇ ରଖିଦିନି। ଗିଲାସ ଗିଲାସ ଧୋଇବା ପାଇଁ ରଖିଦି କପ୍ରା। ହଁ, ତ ଭାଇମାନେ ସେତେବେଳେ ଦେଖିଥିଲେ ଆମେ ତଳେ ଲାଗିଥିଲୁ, ଏବେ କହିବାକୁ ଗଲେ ଆମେ ଉପରେ କାମ ଲାଗିଛୁ। ଆଉ ମୋ ରଜା ତଳକୁ ପଳେଇଲାଣି, ଏବେ ମୁଁ ଜଣେ ଅଛି। ଆଉ କହିବାକୁ ଗଲେ କାଲି ଯେଉଁ ଆମେ କାମ କରୁଛୁ ବୋଲି କହୁନଥିଲି, ତ ଏଇଟା କାମ ହେଇଥିଲା। ଏଇଟା କହିବାକୁ ଗଲେ ମାନେ ସାର୍ଟ ପ୍ୟାଣ୍ଟ ସଫା କରିବା ପାଇଁ ଆମେ ଯେହେତୁ ରହୁଛୁ, ଓ ସରି, ତ ଆମେ ନାଇଁ, କହିବାକୁ ଗଲେ ଘର ଲୋକ ସଫା କରିବା ପାଇଁ, ଆଉ ଯେଉଁମାନେ ଭଡ଼ା ରହୁଛନ୍ତି, ଆଉ ଆମେ ବି ଯେହେତୁ ରହୁଛୁ, ଆମେ ବି ସଫା କରିବୁ ନା। ତ ଏଇଟା ବି କାଲି ଲାଗିଥିଲା। ତ ଏଇଟା ବି ଦେଖନ୍ତୁ, ଏଇଟା ବି କାମ ଚାଲିଥିଲା।
ତ ଏଠି ତାର ଟାଙ୍ଗିକି ପୁରା ଏଇପଟେ ଦେଖନ୍ତୁ, ଏପଟେ ଦିଆଯାଇଛି ଆଉ ଗୋଟେ। ତ ଏପଟେ ତାର ଟାଙ୍ଗିକି ପୁରା ସାର୍ଟ ପ୍ୟାଣ୍ଟ ଶୁଖା ହେବ। ତ ଭାଇ, ବର୍ତ୍ତମାନ ଏବେ କାମ ଛୁଟିଗଲା। ଆଉ କାମ ଛୁଟିବ, ଆଉ ଟିକେ କାମ କିଅଣ କରିବୁ କିଅଣ ନାହିଁ। ତ ଭାଇ, ଆମେ ଏବେ କାମକୁ ପଳାଇଲୁଣି ଆଉ ଗାଧା ପାଧା ବି କରିନା ଦେଖା ଗଲେ। ଆଉ କହିବାକୁ ଗଲେ ଆମର ନା 2 ଜଣ କହିବାକୁ ଗଲେ ପଇସା ଉଠେଇ ପଳେଇଛନ୍ତି। ଯା ଗାଧେଇ ଯା। ତ ମୋ ରଜା କେବଳ ବୁଢ଼ା ଜଣେ ଗାଧେଇକି ଆସିଲାଣି, ଆଉ 2 ଜଣ କହିବାକୁ ଗଲେ ଆମର ପଇସା ଉଠେଇ ପଳେଇଛନ୍ତି। ଆଉ ଆଜି ଆସିକି କହିବାକୁ ଗଲେ ମଙ୍ଗଳବାର ହେଇଗଲାଣି, କିନ୍ତୁ ଆମର ପଇସା ଏଥର ଟିକେ ବହୁତ ଲେଟ୍ରେ ମିଳିଲା। ତ ସେଥିପାଇଁ ଏବେ ମାନେ ଦିନ ବେଳା ପଇସା ଛାଡ଼ିଥିଲେ ତ। ହଁ।
ଖାଲି ବାଇଗଣ ଗିଲା 20 ଟଙ୍କିଆ ଭାଗ ଯାକୁ କିଣିଦେଇଛି, ଅଧ କେଜି ବାଇଗଣ ହଉନି, 40।
କମ୍ ବାଇଗଣ ଅଛି ଏଥର।
ମୁଁ କହିଲା ସେ ମୋ କଥା ନା ଏଇ।
ଲଙ୍କା ବି କମ୍ ଥିଲା, ମୁଇଁ କହିଲି କି ନାଇଁ କମ୍ ଅଛି ଧରା ନାହିଁ ବୋଲି।
ନିୟମାନ ଲେଖା ହେଇଛି, ଆମ ତ ସୁବିଧା ନାହିଁ, କିଣିବା ନା ଆଉ।
ତ ଭାଇ, କହିବାକୁ ଗଲେ
ୟାର ଦେଖିଲା 10 ଟଙ୍କାରେ ଏତେ ଏତେ ଭାଗ ପଡୁଛି।
ହଁ, ଗଲା ଥର ଆମେ ଅଧିକ ଆଣିଥିଲେ କି ନାହିଁ? ମୁଇଁ କହିଲି ଠାଣ ହେଲେ ଲଙ୍କା କମ୍ ଅଛି ବୋଇଲେ, ହେଲେ ଶୁଣ ନାହିଁ। ତ ବର୍ତ୍ତମାନ ଏବେ ପଇସା ଉଠି ଯାଉଛି ଆମର କହିବାକୁ ଗଲେ। ତ ଲେଟ୍ରେ ପଇସା ହେଲା। ଆଜି କହିବାକୁ ଗଲେ ଦିନ କେତେ 12ଟା ନା ଘଣ୍ଟେ ବେଳକୁ ପଇସା ଛାଡ଼ିଦେଲେ। ତ ସେ ସମୟରେ ଯାଇ ହେଲାନି, ଯେହେତୁ ଆମେ କାମରେ ଥିଲୁ। ତ ଏବେ ଯାଇଛନ୍ତି ପଇସା ଉଠେଇବା ପାଇଁ ମୋର ମାମୁଁ ଆଉ ସେ ଅଜା ଟୁକ ଯାଇଛନ୍ତି। ଆଉ ଥର ମାନେ ପଇସା ଛାଡ଼ିଥିଲେ ଇଏ ଚଳିବା ପାଇଁ, ମେସ୍ ପାଇଁ ପଇସା ଛାଡ଼ିଥିଲେ, ଅଧା ପଇସା ଛାଡ଼ିଥିଲେ, କିନ୍ତୁ ପୁରା ଛାଡ଼ି ନଥିଲେ। ତ ଆଜି ପୁରା ପେମେଣ୍ଟ ଦେଲେ। ଆଜି ଆଉ ମଙ୍ଗଳବାର ରବିବାର ଦେଉଥିଲେ, ମଙ୍ଗଳବାର ହେଇଗଲା। ଆଉ ଆଜି ସକାଳେ ବି ଆମେ କହିବାକୁ ଗଲେ ଡାଲି କରିଥିଲୁ। ଆଉ ସକାଳେ ଅଣ୍ଡା ଭାଜିଥିଲୁ, ଗୋଟେ ଅଲଗା ପ୍ରକାର ଭେରାଇଟି ଜିନିଷ ଗୋଟେ ଦେଖିଥିଲୁ ଅଣ୍ଡାରେ କହିବାକୁ ଗଲେ। ତ ଗୋଟେ ଅଣ୍ଡାରେ ଦୁଇ ଦୁଇଟା କେଶର ଥିଲା। ତ ସେ ଅଣ୍ଡା ଗୁଡ଼ା ତ ଏବେ କିଛି ନାହିଁ କହିବାକୁ ଗଲେ। ସକାଳେ ସବୁ ଭାଜିକି ପୁରା ଭୁଜିଆ କରି ଖାଇଦେଲୁ କହିବାକୁ ଗଲେ। ହଁ।
ଘୋଡ଼ୁନ କାଢ। ଘୋଡ଼ୁନ କାଟ, ଘୋଡ଼ୁନ କାଟ।
ତ ଭୁଜିଆ କରି ଖାଇଦେଲୁ କହିବାକୁ ଗଲେ। ଗୋଟେ ଗୋଟେ ଅଣ୍ଡାରେ ଦୁଇ ଦୁଇଟା କେଶର ନାଇଁ ଗଜା, ଦେଖିଛ କି ନାଇଁ?
କହୁଛନ୍ତି।
ହଁ, ଯିବା ଯିବା ଯିବା।
ଆରେ ସେଇଠି ଗୋଟେ ପେଜ ଧରିଯାଅ।
ହଁ। ତ ଭାଇ, ଏବେ ଟାଇମ୍ 7ଟା ହେଲାଣି। 7ଟା ଛୁଟି ଗଲା କାମ, କିନ୍ତୁ ଆଉ ଥରେ ଓଭର ଡ୍ୟୁଟି ଆଉ ଥରେ ଆମର, ଯେହେତୁ ପ୍ରତିଦିନ ମୁଁ କହୁନଥିଲି ଓଭର ଡ୍ୟୁଟି ବୋଲି, ତ ଓଭର ଡ୍ୟୁଟି କାମ ଅଛି କହିବାକୁ ଗଲେ, କାରଣ ଆମର ପେଜ ଗୁଡ଼ା ବହୁତ ହେଇଯାଇଛି ତୋରାଣୀ।
କାମ ଅଛି ଆଉ ପଇସା କେନ୍ତା ଯାଉ।
ହଁ, ଓଭର ଡ୍ୟୁଟି ଅଛି, ପଇସା କେନ୍ତା କିଛି ମିଳିଲା ନାହିଁ। ଆଉ ଆମର ପେଜ ତୋରାଣୀ ଗୁଡ଼ାକ ଅଛି, ସେଟା ଏବେ ଜଣେ ଜଣେ କି ନେଇକି ଗାଧେଇକି ଆସିଲା। ଗାଧିଆ ସମୟରେ ଜଣେ ଜଣେ ନେଇକି ପକେଇଦେଲେ ପୁରା ଖତମ ହେଇଯିବ କହିବାକୁ ଗଲେ। ତ ଭାଇ, ଏବେ ବି ଆମର କହିବାକୁ ଗଲେ
ତିନିଥର ଭାଙ୍ଗିଲେ କି
କ'ଣ?
ତିନିଥର ଭାଙ୍ଗି ଚାରିଥର ଭଙ୍ଗା ହେଲା, ସେଇଟା ଦୋଳି ଗଲା।
ତ ବର୍ତ୍ତମାନ ଆଜି ଏବେ ବି ସନ୍ଧ୍ୟାବେଳୁ ଆମର ଡାଲି କରାହେଉଛି, କାରଣ 3 ଦିନ କହିବାକୁ ଗଲେ ଆମର ଲଗାତାର ଆମିଷ ହେଇଗଲା। ତ କେତେ ଶନିବାର, ରବିବାର, ସୋମବାର 3 ଦିନ ଲଗାତାର ଆମିଷ ହେଇଗଲା। ତ ସେଥିପାଇଁ ଆଜି ଟିକେ ସକାଳଠୁ ଆମେ ଡାଲିଆ କରିଛୁ। ଆଉ ସକାଳେ ବି ଆମର ଅଣ୍ଡା ହେଇଯାଇଥିଲା, ଅଣ୍ଡା ବି ତ ଆମିଷ ନା। ତ ଏବେ କହିବାକୁ ଗଲେ କେବଳ ସାଧା ଡାଲିଟେ ହେବ, ଆଉ କିଛି ନାହିଁ କହିବାକୁ ଗଲେ। ପାମ୍ପଡ଼ ଫାମ୍ପଡ଼ ଅଛି, ପାମ୍ପଡ଼ ଯଦି ଛଣା ଗଲା ତ ହେଲା, ନହେଲେ ସାଧା ଡାଲି ହେବ। ଆଉ ଭାଇ, ମୁଁ କହୁନଥିଲି ଏଇଟା ଲାଇଟ୍ ଲଗେଇଛୁ ବୋଲି କହିବାକୁ ଗଲେ ଏଇଟା।
କଲୁନି।
ହଁ, ଏ ଅଜା, ଏଇଟା ନେଇକି ଉଠ ଯା ପେଜଟେ। ହଁ ପରା, ଏମିତି ମନ ତ ଏମିତି ଗାଧେଇ ଗଲାବେଳେ ମୁଁ ମାନେ ଯିବି ଭାବୁଛି କି ମନେ ପଡୁନାହିଁ ଥରେ ଥରେ, ତ ଏମିତି ପଳେଇବା ପାଇଁ ପଡୁଛି। ମୋ ରଜା ବି ପଳଉଥିଲା କହିବାକୁ ଗଲେ। ତ ଆଳୁ ଏବେ କାଟିବା ପାଇଁ ପଡୁଛି, ଡାଲିରେ ଯେହେତୁ ପଡ଼ିବ ତ ମୁଁ କାଟିବା ପାଇଁ ପଡ଼ିବ। ଆଉ ବାଇଗଣ ବି ଏଥର କହିବାକୁ ଗଲେ ବହୁତ କମ୍ ଆଣିଛୁ, ଅଧିକ ଟଙ୍କା ନେଲା।
କମ ଡାଲି ପକଉଥିବ।
ହଁ?
ଗୋଟେ ଟାଇମ୍ ଆମେ ଖାଉଛୁ।
ହଁ ପରା, ରାତି ଡାଲି କମ୍ ପକେଇ ଅଧାଟେ ପକେଇ ଦେଇଛି ଏକା।
ଅଧା ପକେଇ ଦଉଛନ୍ତି, କମ କିଛି ହଉ, ଗୋଟେ ଟାଇମ୍ ଖାଇବା ଆମେ।
ଆଉ ଗଲା ଥର ବେଶୀ ସାମାନ ଆଣି ପକେଇଥିଲୁ, ସେଥିପାଇଁ ବଳି ଯାଇଥିଲା ହେଲା। ତ ଏଥରଟା ଆମେ ବହୁତ କମ୍ ସାମାନ ଆଣିଛୁ, କାରଣ ଆମେ 5 ଜଣ ରହୁଛୁ ନା। ଗଲା ଥର ଆମେ 7 ଜଣ ପାଇଁ ସାମାନ ଆଣି ପକେଇଥିଲୁ, ତ ଏଥର ବହୁତ କମ୍ ଆଣିଛୁ। ତ ଆଳୁ, ବାଇଗଣ ଆଉ କିଛି ବି ଆଣିନେ କହିବାକୁ ଗଲେ। ଟମାଟୋ ଆଣିଛୁ, ପିଆଜ ବି ଆଣିଛୁ, ଲଙ୍କା ଆଣିଛୁ, ଆଉ କିଛି ଆଣିନାହିଁ କହିବାକୁ ଗଲେ। ନହେଲେ ମାନେ କୋବି ଆସୁଥିଲା, ଆଉ କଲରା ବି ଆସୁଥିଲା, ଲାଉ ବି ଆସୁଥିଲା, ତ ସେସବୁ କିଛି ବି ଆଣିନାହିଁ ଏଥର କହିବାକୁ ଗଲେ। ତ ଭାଇ, ଏବେ ପବନ ପବନ ବି ହେଲାଣି କହିବାକୁ ଗଲେ, ବର୍ଷା ଫର୍ଷା ଆସିପାରେ, କାରଣ ମାନେ ହଠାତ୍ ମେଘ ଦେଖୁଛି, ହଠାତ୍ ବର୍ଷା ପଳେଇ ଆଉଛି ବି, ଏମିତି ହେଉଛି ଏଠି କହିବାକୁ ଗଲେ। ମଝିରେ ବି ଏମିତି ହେଇଥିଲା ବି। ଆଉ ଶୀତ ଶୀତ 2 ଦିନ 2-3 ଦିନ ଶୀତ ଶୀତ ହେଲା, ତ ଏବେ ଶୀତ ଫୀତ କିଛି ନାହିଁ କହିବାକୁ ଗଲେ, ଆଉ ଥରେ ଶୀତ କମିଗଲା। ତ ଡାଲି ବସିଛି, ମୁଁ ବାଇଗଣ ଫାଇଗଣ କଟିବା ପାଇଁ ପଡ଼ିବ। ତାପରେ ଗାଧେଇକି ଆସିଲା ପରେ ଦେଖିବା କ'ଣ କରିବା କ'ଣ ନାହିଁ। ଆଉ ଡାଲି ତ ହବ, ଆଉ କ'ଣ କରିବା ଆଉ।
A few moments later.
ତ ଭାଇ, ମୁଁ ଏବେ ଗାଧେଇକି ପଳେଇ ଆଇଲି। ଆଉ ଆମର କିଛି ସମୟ ପୂର୍ବରୁ ଏଠି ଆମର କହିବାକୁ ଗଲେ ଏବେ ପଇସା ପତ୍ର ହିସାବ କରିଥିଲୁ, ପଇସା ଉଠି ଯାଇଥିଲେ କି ନାହିଁ। ତ ମୁଁ ସେ ସମୟରେ ଡାଲି ବସେଇଥିଲି, ତ କିଛି ହେଇନଥିଲା, ତ ମୁଁ ଗାଧା ପାଧା ବି କରିନଥିଲି। ତ ସେମାନେ ପହଞ୍ଚିଗଲେ।
ଆଉ ସେ ଭିତରେ କହିଲେ ନାଇଁ, ପଇସା ପତ୍ର ହିସାବ କରିଦେବା, ତାପରେ ମାର୍କେଟ ଯିବା ପାଇଁ ପଡ଼ିବ, କିଏ ପଠିଆ ପଠି ଅଛି। ତ କହିଲେ ମୁଁ ହିସାବ କରୁଛି, ସମସ୍ତେ ଥିଲେ, ଜଣେ ଜଣେ ଯାଇକି ଗାଧେଇକି ପଳେଇ ଆସିଛନ୍ତି। ଆଉ ତ ପଇସା ହିସାବ ଯେମିତି ସରିଗଲା, ମୋତେ କହିଲେ ହଉ, ମୁଁ ଗାଧେଇ ନଥିଲି ନା, ମୋତେ କହିଲେ ଯା ଗାଧେଇକି ପଳେଇବା, ତାପରେ ଯିବା ମାର୍କେଟ। କିନ୍ତୁ ସବୁ ମୁଁ ଗାଧେଇ ପାଧେଇ କରି ଆଇଲା ବେଳକୁ ଦେଖନ୍ତୁ, ମାନେ ରୁମ୍ରେ କିଏ ନା ସବୁ ଚମ୍ପଟ ମାରିଦେଲେଣି ମାନେ ପକ୍କା, ମାନେ ଜୟଦେବ ଗୁଡ଼ା ସବୁ ଆମର। ତ ମୋତେ ସବୁ ଛାଡ଼ି ଦେଇକି ପଳେଇଲେଣି। ତ ମୋତେ ବି ଯିବା ପାଇଁ ପଡ଼ିବ ମାର୍କେଟ ଆଡ଼େ, କାରଣ ମୋର ଟିକେ ବି କାମ ଅଛି ଏବେ। ତ ଭାଇ, ଆଜି ବହୁତ ରାତି ହେଇପାରେ, କାରଣ ଗୋଟେ ଦିନ ଆମର ଏମିତି ପଇସା ହିସାବ କରୁଛୁ, ରାତି 10ଟା ହେଇଛି, ତଥାପି ଆମେ ହିସାବ ପାଇପାରୁନୁ ଗୁଡ଼ାକ ଆମେ। ଆଉ ଭାଇ, ଆଜି ବି ଏମିତି ସମୟ ହୋଇଥାନ୍ତା, କିନ୍ତୁ ମାନେ ଶୀଘ୍ର ହେଇଗଲା କି ଭଗବାନଙ୍କ କୃପାରୁ। ତ ଭାଇ, ଏବେ ସମୟ ହେଇଗଲାଣି ବହୁତ, 9ଟା 9:30 ହେଇଗଲାଣି। ତ ଆମେ ଯାଇକି ଆସିବୁ, ଫେର ଖା ପିଆ କଲା ବେଳକୁ ଆଉ ଲେଟ୍ ଅଛି, ତ ଆଉ ସମୟ ହେବ। ତ ଭାଇ, ଆଜିର ଭ୍ଲଗ୍ ମୁଁ ଏଇଠି ହିଁ ରଖୁଛି, ଦେଖାବା କାଲିକା ଭ୍ଲଗ୍। ଭାଇ, ଆଜିକା ଭ୍ଲଗ୍ ମୁଁ ଏଇଠି ହିଁ ରଖୁଛି, ଦେଖାବା କାଲିକା ଭ୍ଲଗ୍ରେ। କାଲି ଆମେ କ'ଣ କାମ କରିବୁ, ତ ସମୟ ହେଲେ ମୁଁ ଦେଖିପାରୁଛି, ଯଦି ସୁବିଧା ହେଲେ ହିଁ ଦେଖିପାରୁଛି, ନହେଲେ ଦେଖି ହେବ ନାହିଁ, କ'ଣ କରିବି। ତ ଭାଇ, ଦେଖାବା କାଲିକା ଭ୍ଲଗ୍, ସେଥିପାଇଁ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।